ଏବେ ଟିକେ ଭଲ ଲାଗିଲା?
ମୋ ପୁଅ, ମୋ ପୁଅ କାଇଁ? ମୋ ଧରମା, ମୋ ଧରମା କାଇଁ? ମୋ ପୁଅ କାଇଁ?
ଆରେ ତମେ ବ୍ୟସ୍ତ ହୁଅନି, ତମ ଧରମ ଭଲରେ ଅଛି ଆଉ ଆଖି ମିଟି ମିଟି କରି ଆମ ସମସ୍ତଙ୍କୁ ଚାହୁଁଛି।
ମୋ ପୁଅ
ଏଇ ଦେଖ। ହେ ଆଲ୍ଲାହ, ତମେ ମହାନ, ତମରି ପାଇଁ ଆଜି ଗୋଟେ ଅମୂଲ୍ୟ ଜୀବନ ବଞ୍ଚି ପାରିଲା।
କଣ କହିଲେ? ଆଲ୍ଲା? ତାମାନେ ଆପଣ ଜଣେ ମୁସଲମାନ?
ହଁ,
ଜଣେ ମୁସଲମାନ ହେଇ ଆପଣ ମତେ ପାଣି ପିଇଦେଲେ, ସାହାଯ୍ୟ କରିବା ବାହାନାରେ ଆପଣ ମୋ ଧର୍ମ ନଷ୍ଟ କରିଦେଲେ।
ପାନି ଧର୍ମ ସୃଷ୍ଟି କରେ ବହେନ, ପାନି କେବେ ହେଲେ ଧର୍ମ ନଷ୍ଟ କରେନି। ପବିତ୍ର ଗଙ୍ଗା ଜଳରେ ସବୁ ଧର୍ମର ଲୋକ ସ୍ନାନ କରନ୍ତି, ତାରି ପାଣି ପିଇ ନିଜର ଶୋଷ ମେଣ୍ଟାନ୍ତି। କାହିଁ କିଏ ତ କେବେ କହିନି ଗଙ୍ଗା ଅପବିତ୍ର ହେଇଗଲା ବୋଲି?
ତାମାନେ
ଈଶ୍ୱର ଆଲ୍ଲାହ ତେରୋ ନାମ, ସବୁକୁ ସମ୍ମତି ଦେ ଭଗବାନ। ହିନ୍ଦୁ ମୁସଲମାନଙ୍କ ଭିତରେ କଣ ଫରକ ଅଛି ବହେନ? କିଛି ନାହିଁ। ଆରେ ତମ ରକ୍ତ ଲାଲ, ଆମ ରକ୍ତ ବି ଲାଲ। ତମକୁ ଯୋଉ ସୂରଜ ଆଲୋକ ପ୍ରଦାନ କରୁଛି, ଆମକୁ ବି ସେଇ ସୂରଜ ଆଲୋକ ପ୍ରଦାନ କରୁଛି। ଆଉ ତମେ ଯୋଉ ଗହଳି ବିଲରେ ଧାନ ଖାଇ ଜୀବନ ଯାପନ କରୁଛ, ଆମେ ବି ସେଇ ଧାନ ଖାଇ ଜୀବନ ଯାପନ କରୁଛୁ। ଏ ବହେନ, ଆରେ ତମର ଦିନ ହେଲେ ଆମର ଦିନ, ଆଉ ତମର ରାତି ହେଲେ ଆମର ବି ରାତି।
ତାହେଲେ କାହିଁକି ସମାଜ ଏତେ ବାଛନ୍ଦ?
କେବଳ କେଇଟା ଅମନୀଷ ମୌଳବାଦୀ ମାନଙ୍କ ପାଇଁ, ଯେଉଁମାନେ ନିଜର ଯୁକ୍ତି ସ୍ୱାର୍ଥ ଆଉ ପଦପଦବୀ ପାଇଁ ସମାଜରେ ବିଭାଜନତାର ତିକ୍ତତା ସୃଷ୍ଟି କରିଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦେବାକୁ ପଡିବ ବହେନ। ଆମ ମନରୁ ହିନ୍ଦୁ ମୁସଲମାନ ଭାବନାକୁ ଦୂରେଇ ଦେବାକୁ ପଡିବ। ଆମକୁ ପରସ୍ପର ବିପଦ ଆପଦରେ ଠିଆ ହେବାକୁ ପଡିବ।
ମତେ ଆପଣ ଗୋଟେ ସାହାଯ୍ୟ କରିପାରିବେ
କୁହ ବହେନ, କୁହ।
କି ମୋ ପୁଅ ଧରମାକୁ ତା ବାପା ସହିତ ଟିକେ ଦେଖା କରିଦେଇ ପାରିବେ?
ଆରେ ବିଶ୍ୱ ମହାରଣାକୁ ଧରମା ଭେଟିବ, ବାପ ପୁଅଙ୍କର ଅପୂର୍ବ ମିଳନ ହବ। ସେଦିନ ଇତିହାସରେ ହେଇଥିଲା ଆଉ ଆଗାମୀ ଭବିଷ୍ୟତରେ ବି ହବ। ଏ ବହେନ, ଆଉ ଡେରି କରନି, ତମେ ଆସ ଆସ ଆସ, ମୋ ସାଙ୍ଗରେ ମୋ ଘରକୁ ଆସ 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 ବହେନ, ଆରେ ଭିତରକୁ ଆସ। ହଁ, ଆଜିଠୁ ତମେ ଏଇଠି ରହିବ। ଯେ ପର୍ଯ୍ୟନ୍ତ ତମ ସ୍ୱାମୀଙ୍କ ସହିତ ତମର ଭେଟ ନ ହେଇଛି, ତମେ ଏଇଠି ଆମ ଘରେ ରହିବ।
ଆଜ୍ଞା ବାବୁ,
ହୁଁ ହୁଁ, ବାବୁ ନୁହେଁ। ଆରେ ମୁଁ ମୁସଲମାନ ହେଲି ବୋଲି ତମର ଭାଇ ହେଇପାରିବିନି ନା କଣ?
ଆଜିଠୁ ମୁଁ ତମକୁ ଭାଇ ବୋଲି ଡାକିବି।
ଭାଇ ଡାକିବା ମତେ ଭାଇ।
ବାବର, ଆବେ କଣ ହେବେ?
ଜଣେ ଅସହାୟ ବିଧବା ଔରତ ଆକ୍ସିଡେଣ୍ଟ ହେଇ ରାସ୍ତାଘାଟରେ ପଡିଥିଲେ ତ
ତୁ ତାକୁ ଘରକୁ ନେଇ ଆସିଲୁ।
ଏଇଟା ବୋଧେ ଆଲ୍ଲାଙ୍କର ଇଚ୍ଛା।
କ୍ୟା?
ଆମ ଘରଟା କିନ୍ତୁ ଧରମଶାଳା ନୁହେଁ ଭାଇଜାନ।
ଓହୋ, ତମେ ମାନେ ଖାଲି ସବୁବେଳେ କଥାଟାକୁ ଓଲଟା ବୁଝିବ। ମୁଁ କଣ ଏଟାକୁ ଆଣିଛି ମାଗଣାରେ ବସିକି ଖାଇବାକୁ ଦବାକୁ ନା କଣ?
ଓ
ଖଟିବ ଖାଇବ। ଆଜିଠୁ ଏଇଟା ଘରର ଚାକରାଣୀ ହେଇ ରହିବ।
ଚାକରାଣୀ।
ଚାକରାଣୀ ନେଇ ଆସିଲି।
ଏ ଦେବୀ, ଚାକରାଣୀଟିର ପେଟରେ ପେଟେ ଭୋକ।
ଭୋକ ଲାଗୁ।
ହଁ, ତାକୁ କଣ ଗୋଟେ ଖାଇବାକୁ ଦେ।
କଣ କହିଲୁ? ନା ଚାକରାଣୀକୁ ମୁଁ ଖାଇବାକୁ ଦେବି? ଦେଖ ଭାଇଜାନ, ଘରେ ଚାକର ଅଛି, ତାକୁ କହ ଖାଇବା ଆଣିକି ଦବ।
ଓକେ ବେବି, ଓକେ।
ଏ ବୋ, ଚଲୋ।
ଏ ବେବି, ବେବି, ଶୁଣ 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 ଶୁଣ, ଚାକର ଆମ ଘରେ ଚାକର ଅଛି କଥା କାହିଁ ମୁଁ ଆଗରୁ ଜାଣିନି?
ଆବେ ସାଲା ହାରାମି, ଏ ଚାକରଟା ଆଉ କେହି ନୁହଁ, ମୋ ବେଟି, ମାନେ ତା ବହେନର ସୋହର ଅଛି। ବୁଝିପାରୁନି କିଛି କଥାକୁ। ଏ ବେଟି, ଚାଲ ଚାଲ, ଟିକେ କ୍ଲାସ କରିବା ଚାଲ।
ଭାଇ, ଆପଣଙ୍କ ବାପା କଣ ଏମିତି ଖୋସ କଣ କହିଗଲେ, ମୁଁ କିଛି ବୁଝିପାରିଲିନି।
ଆରେ ନାଇଁ ନାଇଁ ନାଇଁ, ତମର କିଛି ବୁଝିବା ଦରକାର ନାହିଁ। ତମର ଏବେ ଗୋଟିଏ ଜିନିଷ ଦରକାର, ସେଇଟା ହଉଛି ଖାଦ୍ୟ। ତମେ ଏଇଠି ବସ, ମୁଁ ତମେ ଖାଦ୍ୟ ପଠେଇ ଦଉଛି। ହଁ, ଏଇଠି ବସ।
ଏ ତୋର କଣ ହେଲା? କାଇଁ କାନ୍ଦୁଛୁ? ଭୋକ ଲାଗୁଛି? କାନ୍ଦିନା ଧନ।
ମୁଁ ତମକୁ ପାଇଯିବି ବୋଲି କେବେ କଳ୍ପନା ବି କରିନଥିଲି।
ବର୍ଷା, ଏବେ କୋଉ ଛୁଆଟା?
ମୋ ସ୍ୱାମୀଙ୍କର।
ମାନେ ଛୁଆଟା ମୋର।
ତମେ ମୋ ସ୍ୱାମୀ ନୁହଁ, ତମେ ଜଣେ ଛଦ୍ମବେଶୀ।
ବର୍ଷା,
ହଁ ବର୍ଷା, ଏ ବର୍ଷା ଆଜି ତମକୁ ପଚାରୁଛି, କାହିଁକି ସେଦିନ ଛଳନା କରି ମୋ ନାରୀତ୍ୱ ହରଣ କଲ? ମୋ ପିଲାଟାକୁ ଧର୍ମର କାଠଗଡ଼ାରେ ଠିଆ କରିଦେଲ। କଣ ହବ ଆଜି ମୋ ପିଲାର ପରିଚୟ? ସେ ହିନ୍ଦୁ ନା ମୁସଲମାନ? କାହିଁକି ଜାଣି ଶୁଣି ଏମିତି କଲ?
ସେମିତି କରିନଥିଲେ ତମେ ମତେ ବିଶ୍ୱାସ କରିଥାନ୍ତ କେମିତି?
ମାନେ?
ମାନେଟା ଏଇଆ ଯେ ସେଦିନ ମୁଁ ତମକୁ ମାତୃତ୍ୱ ନେବା ପାଇଁ ଯାଇନଥିଲି, ଯାଇଥିଲି ଆମ ଘରେ ପୂଜା ପାଉଥିବା ଜଗନ୍ନାଥ ମୂର୍ତ୍ତିକି ଚୋରି କରି ଆଣିବା ପାଇଁ।
କିନ୍ତୁ କାହିଁକି?
କାହିଁକି ନା ମୋର ଏଇ ଶ୍ୱଶୁର ଆଉ ସ୍ତ୍ରୀର ଗୋଟିଏ ଇଚ୍ଛା, ଯଦି ସେ ଜଗନ୍ନାଥ ମୂର୍ତ୍ତି ଆଣି ମୁଁ ନଦିଏ ତାହେଲେ ସେମାନେ ମୋ ପରିବାରଟାକୁ ଧ୍ୱଂସ କରିଦେବେ।
କଣ କହୁଛ ତମେ?
ହଁ ବର୍ଷା, ମୁଁ ସତ କହୁଛି। ଆରେ ଏମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ ଡାଇନୋସର। ଆଉ ଏ ଘରଟା ଘର ନୁହଁ, ଗୋଟେ ନର୍କ ପୁରୀ।
ଯଦି ଭାବୁଛ ଏଇଟା ନର୍କ, ତାହେଲେ ଚାଲି ଯାଉନ କାହିଁକି?
କୁଆଡ଼େ ଯିବି, କେମିତି ଯିବି? ନା ମୁଁ ଆଜି ହିନ୍ଦୁର, ନା ମୁଁ ଆଜି ମୁସଲମାନର। ପୃଥିବୀ ଆଉ ସ୍ୱର୍ଗ ମଝିରେ ଝୁଲି ରହିଥିବା ଗୋଟେ ଅଧା ସଗର ପିଶଙ୍କୁ। ହେ ବର୍ଷା, ତମେ ଏଠି କେମିତି?
କେବଳ ତମ ପୁଅ ଧରମା ପାଇଁ।
ବର୍ଷା, ମୋ ପୁଅ ହେଇଛି, ପୁଅ ହେଇଛି ମୋର। ହେ ଜଗନ୍ନାଥ, ଦେଖ ପ୍ରଭୁ, ତମରି କରୁଣାରୁ ମୁଁ ଆଜି ବାପା ହେଇଛି, ବାପା। ଏ ବର୍ଷା, ଡେରି କରନି, ମୋ ପୁଅକୁ ମତେ ଦିଅ, ମୁଁ ତାକୁ ଟିକେ ଗେଲ କରିବି।
ପୁଅକୁ ଗେଲ କରିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ? କୌଣସି ପାପ ନ କରି ମୋ ପୁଅଟା ଆଜି ସନ୍ଦେହର ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଗଲା କାହିଁକି? ଘରକୁ ନାତିଟି ଆସିଲେ ଜେଜେବାପା, ଜେଜେମା, ଦାଦା, ଖୁଡ଼ି ଖୁସିରେ ଫାଟି ପଡନ୍ତି। ହେଲେ ମୋ ପୁଅଟା ଆଜି ସମସ୍ତଙ୍କ ପାଇଁ ଅଛୁଆଁ ହେଇଗଲା କାହିଁକି? ମାମୁଁ ପାଇଁ ଭଣଜା ଶାଳଗ୍ରାମ ଠାକୁର, ହେଲେ ମାମୁଁ ଭଣଜାକୁ ଧର୍ମର ଦୋଛକିରେ ଠିଆ କରିଦେଲା କାହିଁକି?
କାହିଁକି ନା ମୁଁ ଜାଣିପାରିନଥିଲି କିଏ କାଚ ଆଉ କିଏ କାଞ୍ଚନ।
ଏସବୁ ପାଇଁ ଦାୟୀ ମୁଁ। ବାମନ ହେଇ ଚାନ୍ଦକୁ ହାତ ବଢେଇବା ମୋର ବୋକାମି ଥିଲା। ସ୍ୱାମୀ ପରିତ୍ୟକ୍ତା ବିଧବା ହେଇ ମାତୃତ୍ୱ ଲାଭ କରିବା ପାଇଁ ନିବେଦନ କରିବା ମୋର ପାପ ଥିଲା।
ଏଇ ବର୍ଷା, ଏସବୁ ପାଇଁ ଦାୟୀ ହଉଛି ମୁଁ, ଯୋଉଥିପାଇଁ କି ମୋ ଛୁଆଟା ଆଜି ଧର୍ମାନ୍ଧର ଦୋଛକିରେ ଛିଡା ହେଇଛି।
ମୋ ଭୁଲ ପାଇଁ ମୋ ଛୁଆଟା ଆଜି ଖାଇବାକୁ ନ ପାଇ ବାର ଦ୍ୱାର ହଉଛି।
ତାହେଲେ ଆସୁନ, ଆମେ ଆମ ପାପର ପ୍ରାୟଶ୍ଚିତ କରିବା ଆମ ପୁଅ ପାଖରେ।
କାହା ପାଖରେ?
ଶୁଣିଛି କୋହଳା ଶିଶୁଟି ବି କଥା ବୁଝିପାରେ। ଆସ ବର୍ଷା, ଆମେ କରିଥିବା ପାପର ଆମେ ପ୍ରାୟଶ୍ଚିତ କରିବା। ଆସ, ତମେ ମୋ କାନ ଧର ଆଉ ମୁଁ ତମ କାନ ଧରୁଛି। ଆସ ବର୍ଷା, ପରସ୍ପର କାନ ଧରା ଦେଇ ଉଠ ବସେଇ ଆମ ପାପର ପ୍ରାୟଶ୍ଚିତ କରିବା। ଆସ। ଏକ,
ଦୁଇ।
ତିନି। କି ଶାନ୍ତି, କି ତୃପ୍ତି, କି ପରମ ଆନନ୍ଦ। ଏ ବର୍ଷା, ତମେ ମତେ ଖୁସି କରେଇଦେଲ ବର୍ଷା, ଖୁସି କରେଇଦେଲ ମତେ।
ଆଉ ତମେ ମତେ କିଛି ଖୁସି ଦବନି?
କି ଖୁସି ଦେବି ତମକୁ? ଆରେ ମୁଁ ତ ଆଜି ମୋ ନିଜ ପାଖରେ ନାହିଁ, ତମକୁ କି ଖୁସି ଦେବି? ତମେ କଣ ଜାଣିନ, ଖୁସିର ଜାହାଜଟା ଧର୍ମାନ୍ଧତାର ସମୁଦ୍ରରେ କୁଆଡ଼େ ହଜି ଯାଇଛି ଯେ ତାକୁ ଯେତେ ଖୋଜିଲେ ବି ମୁଁ ଆଉ ପାଉନି। ହେଲେ ମୁଁ ତମକୁ କଥା ଦଉଛି ବର୍ଷା, କଥା ଦଉଛି ମୁଁ ତମକୁ, ଯେଉଁଦିନ ଖୁସିର ଜାହାଜଟାକୁ ମୁଁ ଖୋଜି ପାଇବି, ସେଇଦିନ ସେ ଜାହାଜ ଭିତରେ ଥିବା ସବୁ ଯାକ ଖୁସି ମୁଁ ତମରି ପାଦ ତଳେ ଅଜାଡ଼ି ଦେବି। ସେଇଦିନ ତମ ହାତକୁ ଫେରେଇ ଦେବି ଖୁସିର ଶଙ୍ଖା, ତମ ଗଳାକୁ ଫେରେଇ ଦେବି ଖୁସିର ମଙ୍ଗଳସୂତ୍ର, ତମ ମଥାରେ ପିନ୍ଧେଇ ଦେବି ଖୁସିର ସିନ୍ଦୁର। ହେଲେ ତା ପୂର୍ବରୁ ତମେ ପୁଅକୁ ନେଇ ଏଠୁ ଚାଲିଯାଅ ବର୍ଷା, ଚାଲିଯାଅ ଏଠୁ, ଶୀଘ୍ର ଚାଲିଯାଅ।
ମୋ ସ୍ୱାମୀ ପରା ଏଇ ନର୍କପୁରରେ ରହୁଛନ୍ତି, ମୁଁ ଚାଲିଯିବି କେମିତି? ମୋ ବୋଉ କହୁଥିଲା, ବର୍ଷାଲୋ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ହେଲେ ସ୍ୱାମୀ ଠାରୁ ତୁ କେବେ ବି ଅଲଗା ହବୁନି।
ଆର ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ।